ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯେମିତି ଜାଣିଥିବେ, ଆପଣଙ୍କର OPSC ଏଏସ୍ଓର ଯେଉଁ ରିଜେକ୍ସନ୍ ଲିଷ୍ଟ ବାହାରିଛି, ସେଇଟାକୁ ହୋପ୍ କରୁଛି ଆପଣ ସମସ୍ତେ ଦେଖି ଦେଇଥିବେ। ଯଦି ଦେଖିନାହାନ୍ତି, ଆପଣ ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲ୍ ଥ୍ରୁରେ ଆପଣ ଯାଇକି ଦେଖିପାରିବେ। ବାଇ ଦ we, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଗୁଡ଼ାକି ଆପଣଙ୍କ ମନରେ ରେଜ୍ ହେଉଛି, ସୃଷ୍ଟି ହେଉଛି, ସେ ବିଷୟରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଆପଣ କେମିତି ଜାଣିବେ ଆପଣଙ୍କ ରିଜେକ୍ସନ୍ ଲିଷ୍ଟରେ ନାଁ ଅଛି ନା ନାହିଁ? ଏଇଟା ଆପଣଙ୍କର ଫର୍ମାଲ୍ ନୋଟିସ୍ଟା। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କୁ ଏଠି ସର୍ଚ୍ଚ ବାରରେ ଏଠି ସର୍ଚ୍ଚ ଆପଣଙ୍କର ଯେକୌଣସି ନାଁ, ମନେକର ମୁଁ ସର୍ଚ୍ଚ କରୁଛି ସୁନୀଲ। ଦେଖନ୍ତୁ, ଏଠି ସୁନୀଲ ସର୍ଚ୍ଚ କରିଦେଲି। ଏଠି ଦେଖନ୍ତୁ ସୁନୀଲ, ଏଠି ମାନେ ଯେଉଁଗୁଡ଼ାକର ବି ଅଛି ନା, ଏଠି ସୁନୀଲ କୁମାର ଜେନା ମନେକର। ଏଇଠି ଆପଣଙ୍କୁ ଦେନ୍ ଚେକ୍ କରିବାକୁ ପଡ଼ିବ, ଏଇ ଯେଉଁ ନମ୍ବରଟା ଆପଣଙ୍କର ଆପ୍ଲିକେସନରେ ଥିବ, ଏଇ ନମ୍ବରଟାକୁ ଆପଣ ଚେକ୍ କରିକି ଦେଖିଦେବେ ତାପରେ ଆପଣଙ୍କର ହେଉଛି କି ନାଇଁ ନାଇଁ। ଯେଉଁଟାକି PPSAN number, ସେଇଟାକୁ ଯାଇକି ଆପଣଙ୍କୁ ଆଉ ଥରେ ଭେରିଫାଏ କରିଦେବେ। ଏମିତି କରିକି ଆପଣ ଟୋଟାଲ୍ ଦେଖିଦେବେ। ଦେନ୍ ନେକ୍ସଟ ଆପଣଙ୍କର କ'ଣ ଆସୁଛି ଯେ ଆପଣଙ୍କର ଯେଉଁମାନଙ୍କର ଏଇ ଯେଉଁ ରିଜେକ୍ସନ୍ ଆପଣଙ୍କ ଲିଷ୍ଟଟା ବାହାରି ପଡ଼ିଲା, ଯେଉଁମାନେ ବା ରିଜେକ୍ଟ ହେଇଛନ୍ତି, ସେମାନଙ୍କର ଆଉ ନେକ୍ସଟ ଆପଣ କ'ଣ କରିପାରିବେ? ଦେଖନ୍ତୁ, ଯେଉଁମାନେ ଆପଣଙ୍କର ରିଜେକ୍ସନ୍ ଆପଣଙ୍କର ହେଇଯାଇଛି, ଅଫିସିଆଲି ସେମାନେ କିଛି ବି ଆଉ କରିପାରିବେ ନାହିଁ। ଯେଉଁମାନେ ରିଜେକ୍ସନ୍ ହେଇଯାଇଛନ୍ତି, ହେଇଯାଇଛନ୍ତି। ଯଦି ଆଉ କିଛି ଆପଣଙ୍କର ଅଫିସିଆଲଙ୍କ ତରଫରୁ ଅପଡ଼େଟ୍ ଆସେ, ତେବେ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଜଣାଇଦେବି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କର ଯେ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ କେତେ ଆପ୍ଲିକେସନ୍ ଆପଣଙ୍କର ଏଇ ବର୍ଷ ହେଇଛି ବୋଲି ବହୁତ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି। ଏଇଠି ଯଦି ଆପଣ ତଳକୁ ତଳକୁ ଯିବେ, ମୁଁ ଆପଣଙ୍କୁ ନେଇକି ଦେଖାଉଛି, ଆପ୍ଲିକେସନ୍ ପୁରା ଏଣ୍ଡରେ ଆପଣ ଏଇଠି ଦେଖିବେ। ଏଇଠି ଆପଣଙ୍କର ଯେଉଁ ଲାଷ୍ଟ ନମ୍ବର ଅଛି, ଏଇଠି ଦେଖନ୍ତୁ, 3,04,942 ଜଣ, ମାନେ ଏଇଠି ଆପଣଙ୍କର ଅଛି। ସେଇ ଅନୁସାରେ ଆପଣ ଯଦି ଅନୁମାନ କରିବେ, ମୁଁ ଅନୁମାନ ଏଇଟା କରୁଛି, ଅଫିସ୍ ଏଇଟା ଯେଉଁ କେତେ ଆପ୍ଲିକେସନ୍, ଏଇଟା ତ ଅଫିସିଆଲଙ୍କ ପାଖରେ ହିଁ, ଅଥରିଟିଙ୍କ ପାଖରେ ହିଁ ଡିଟେଲ୍ ଥିବ। ଆମେ କେବଳ ଗେସ୍ କରିବା କଥା। ଆପଣଙ୍କର 3 ଲକ୍ଷ ପ୍ଲସ୍ ଆପଣଙ୍କର ଆପ୍ଲିକେସନ୍ ହେଇଛି, ଯେଉଁଥିରୁ କି 15,000 ଜଣ ଆପେ ଆପଣଙ୍କର ରିଜେକ୍ଟ ହେଇଗଲେ। ଆଉ ଆପଣଙ୍କର ରହିଲେ 2,85,000 ପାଖାପାଖି, ଯେଉଁଥିରୁ କି ଆପଣଙ୍କର ଏକ୍ଜାମ୍ ଦେବାକୁ ଯାଉଛନ୍ତି। ସେଇଥିରୁ ମଧ୍ୟ ଆପଣ ଏକ୍ଜାମ୍ ହଲ୍ରେ ଦେଖିବେ, ଟୋଟାଲ୍ 70 to 75% ପିଲା ଏକ୍ଜାମ୍ ଦେବେ। ବହୁତ ପିଲାଙ୍କର ଅସୁବିଧା ହେବ, ଇଏ ସେ ହେବ, ଏମିତି ହେଇକି ଦେବେ ନାହିଁ। ତେଣୁ ଆପଣଙ୍କର ଟୋଟାଲ୍ ଆପଣଙ୍କର ଏଷ୍ଟିମେଟେଡ଼୍ କରନ୍ତୁ, 2 ଲକ୍ଷ ଆପଣଙ୍କର 20,000 ପାଖାପାଖି ପିଲା ଏ ବର୍ଷ ଆପଣଙ୍କ ସାଙ୍ଗରେ ବସିବାକୁ ଯାଉଛନ୍ତି। କିନ୍ତୁ ଡରିବାର ନାହିଁ। ମୁଁ ଆପଣଙ୍କୁ ଯେମିତି କହିଛି, ନମ୍ବର ଅଫ୍ କମ୍ପିଟିସନ୍ ଆପଣଙ୍କର ଆଗରୁ ମୁଁ ଆପଣଙ୍କୁ କହିଥିଲି 30,000 ଆପଣଙ୍କର ହେବାର ଥିଲା, ମେ ବି ଏଇଥରକ 40,000 ପିଲାଙ୍କ ସହିତ କମ୍ପିଟିସନ୍ ଆପଣଙ୍କର ହେବାକୁ ଯାଉଛି, ଯଦି ଆପଣ ଠିକ୍ଠାକ୍ ପଢ଼ିବାକୁ ଯାଉଛନ୍ତି। କାରଣ ଏଇଠି ବହୁତ ଏକ୍ସ ସର୍ଭିସମ୍ୟାନ୍ ଥାଇପାରନ୍ତି, ସେମାନଙ୍କ କୋଟା, ସ୍ପୋର୍ଟସ୍ କୋଟା, ଇଆଡ଼ୁ ସିଆଡ଼ୁ ହେଇକି ଆପଣଙ୍କର କିଛି ପିଲା ପଢ଼ିନାହାନ୍ତି ବା ଏବେ ଟ୍ରାଏ କରିବାକୁ ଚାହୁଁଛନ୍ତି। କିଛି ପିଲା ଏମିତି ଜଷ୍ଟ ଖାଲି ଦେବା ପାଇଁ କିଛି ମାନେ ପକାଇ ଦେଇଛନ୍ତି। ସେଗୁଡ଼ାକୁ ଆପଣ ଛାଡ଼ିକି ସେଇ 30ରୁ 40 ହଜାର ଭିତରେ ଆପଣଙ୍କର କମ୍ପିଟିସନ୍ ହେବାକୁ ଯାଉଛି। ଷ୍ଟ୍ରଙ୍ଗ କମ୍ପିଟିସନ୍ ଆପଣଙ୍କର ସେଇ ଆପଣଙ୍କ 10,000 ପାଖାପାଖିରେ ଆପଣଙ୍କର ହେବାକୁ ଯାଉଛି। ତେଣୁ ଏଇ 10,000 ପିଲାଙ୍କ ଭିତରେ ଆପଣ ହୋପ୍ କରୁଛି ଆପଣ ଆସିଯାଇଥିବେ। ନେକ୍ସଟ ଆପଣଙ୍କର ସିଲେକ୍ସନ୍ ଆପଣଙ୍କର ଯେଉଁ 900ଟି ପୋଷ୍ଟ ଅଛି, ସେଇଥିରୁ ଆପଣଙ୍କର ଦେଖିବାକୁ ପଡ଼ିବ ଆପଣ କେତେ କେଉଁ ର୍ୟାଙ୍କରେ ରହୁଛନ୍ତି। ଆଶା କରୁଛି ସମସ୍ତେ ଭଲ କରିବେ। ସମସ୍ତେ ଏବେ ଯେହେତୁ ଏକ୍ଜାମ୍ ପାଖେ ପାଖେ ଆସୁଛି, ଆଉ ଏକ୍ସପେକ୍ଟେଡ଼ ଏକ୍ଜାମ୍ ଡେଟ୍ ପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ନେକ୍ସଟ ଗୋଟେ କହିଦେବି, ସେଇଥିରେ ବ୍ୟସ୍ତ ହେବାର ନାହିଁ। ତେଣୁ ଆପଣ ଯଦି ଏବେ ପ୍ରିପେୟାର ହେଉନାହାନ୍ତି, ଆହୁରି ଅଛି 2 ମାସ ପାଖାପାଖି, ତେଣୁ ଭଲରେ ପ୍ରିପେୟାର ହୁଅନ୍ତୁ ଏବଂ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ କରିବେ ଏବଂ ଆପଣ ସିଲେକ୍ସନ୍ ନେଇକି ଯିବେ। ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ପାଖରେ ନିଶ୍ଚିତ ସେୟାର କରିଦେବେ। ଆଉ ଜାଣିଛି ତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନେଇଛନ୍ତି ଏବଂ ଆପଣ ଚ୍ୟାନେଲ୍ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ। ଧନ୍ୟବାଦ।